ଭିତରୁ ବସି ଯାଅ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିବା ଆମେ କେତେ ମାଛ ଆଣିଛୁ। ଆଉ ମାଛ ଦେଖିବାକୁ ଆଇଲା ଆମର।
ଆଉ ଆଉଛି ଦେଖ।
ଦେଖ ଆମର କେତେ ଭେରାଇଟି ମାଛ ହେଇଛି। ପୂଜା ଗୋଟେ ଥାଉ, ପୂଜା ଆଉ ଗୋଟେ କଣ ଗୋଟେ ଆଣି, ଆଉ ଗୋଟେ ଜାଗା ଆଣି। ଇଏ କଣ ଗୋଟେ ଚେପା ମୁହଁ ମାଛ ଆଣି।
ଏଇଟା ଭଲ ମାଛଟା, କଙ୍କଡ଼ା।
ଢାଳୁନ ତା ଦେହରେ।
ଆରେ ବାବାରେ ବାବା।
କଙ୍କଡ଼ା।
ମୋ ହାତ ହେଇଯାଇଛି।
କଣ୍ଟା ବୁଝିବା।
ସବୁ ଯା ଢାଳି ଦିଅ।
କଙ୍କଡ଼ା ବି ହେଇଛି ଆମର।
This is extra.
This is extra. ଦେଖ ଆମର କେତେ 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 ପ୍ରକାର ମାଛ ହେଇଛି।
ତମର କେତେ ପ୍ରକାର କୋଉଠୁ ଆଇଲା ବା?
ଆଉ କାହାର ବା?
ଇଠୁ ଆଇଲା।
ଏ କଙ୍କଡ଼ା ହାତରେ ବୁଝିବ।
ହାତ ବଜିବ ନା, ଜରଟା କି ଖୋଲୁଛି ଏଟା କଙ୍କଡ଼ା ଖୋଳ ଛଡେଇ
ନା, ଚଢେଇନି କଙ୍କଡ଼ା ବା।
ମରି ଯାଇ କହିଲି କଣ?
ଭାଇ, ଏଇଟା ବୋଉ ଦେଖିଲ କେଡ଼େ ବଡ଼ କଙ୍କଡ଼ା ହେଇବେ।
ପୁରା ବୁଢା ବୁଢା କଙ୍କଡ଼ା।
ତା କଙ୍କଡ଼ା କତେ ଏମିତି କେଡ଼େ କେଡ଼େ କଙ୍କଡ଼ା, ମୋ ହାତରେ ଦିଲ କେଡ଼େ କେଡ଼େ, ମୋ ହାତରେ ଦିଲ କେଡ଼େ ବଡ଼ ମାତିଆ ହେଲା ତମ ହାତ କେଡ଼େ ବଡ଼।
ଆରେ ତମକୁ କହିଲି ସେଇଟା ଅଲଗା ଗୋଟେ ଇଏ ରଖିଦେଇକି
ତାକୁ କର ଅଲଗା, ସେ ମାଛ କର ଅଲଗା।
ନାଗୁଡ ଗୋଟେ 30 ଟଙ୍କା।
ସେ ମାଛ ଆଣିଛି, ସେ ମାଛ ଆଣିଛି। କାଇଁ ମାଛ ଆଣିଛି କି? ଏଇନା ମାଛଟା କଣ ମାଛଟା ହବ?
ଦେଖ ଆମର କି ମାଛ ଆଣିଛି, କି ମାଛ ଆଣି ନା।
ଆରେ ଚୁଙ୍ଗୁଡି ପଡିଗଲା ବା। ଆଉ ସେ ଦେଖୁନୁ।
ଆରେ ଆଉ ରୁହ।
କଙ୍କଡ଼ା ଅଛି ଟି?
କଣ୍ଟା, ସେ ତ କଣ୍ଟା।
କଣ୍ଟା ଆଣିଛି ସେଥିରେ ବା, ତାକୁ କଣ୍ଟା ଆଣିକି ଆଇଛି ଜିଅଲ ପକେଇବାକୁ।
ଜିଅଲ କଣ୍ଟା।
ଜିଅଲ କଣ୍ଟା ଆଣିକି ଆଇଛି।
ଏ ଉଠିଲୁ, କଣ୍ଟା କାଟିଦେ।
କଣ୍ଟା ସେଥିରେ କଣ୍ଟା ବୋଇଛି, କଣ୍ଟା ବୋଇଛି, ହାତରେ ଲାଗିବ, ହାତରେ ଲାଗିବ, କଣ୍ଟା ବୋଇଛି।
ଆଉ ଗୋଟେ ଜାଗା ନା, ଆଉ ଗୋଟେ ଜାଗା ନା, ମୁଁ ଆଉ ଗୋଟେ ଜାଗା ଆଣିଲ। ଆଉ କଣ କୁଣ୍ଡ କି କଣ ଗୋଟେ?
କଣ୍ଟା ଆଣିକି ଆଇଛି ବା, କଣ୍ଟା କଣ୍ଟା। ସେ ସମୁଦ୍ର କୂଳରୁ କଣ୍ଟା ଗୋଟେ ଆଣିଛି।
ଆମ ଜଗାଙ୍କର ଆମ ଜଗାଙ୍କର କିଛି କାମ ନାହିଁ, କଣ୍ଟା ଗୋଟେ ଯାଇଥିଲେ।
ସମୁଦ୍ର କଣ୍ଟା। ଜିଅଲ କଣ୍ଟା।
ଜିଅଲ କଣ୍ଟା ଦିଟା ଗୋଟେ ଆଣିଛି।
ଭାଇ ଗୋଟେ ବଡ ବଡ।
ହାତରେ ଲାଗିବ।
ଆଉ ଗୋଟେ, ଆଉ ଗୋଟେ ଆଣ।
ଆଉ ଗୋଟେ ହାଣ୍ଡି ଆଣୁ, ଢାଳିବ କୁଣ୍ଡ। କୁଣ୍ଡ ଆଣୁ ଗୋଟେ କିଲୋ। କେତେ କଙ୍କଡ଼ା ଆମର, 2 କିଲୋ 2.5 କିଲୋ କଙ୍କଡ଼ା।
230 ଟଙ୍କା ମାଛ ବା, ଭଲ ନୁହଁ? 230 ଟଙ୍କା ବା।
ବଡ ଜାଗା ଆଣି। ଏତ ସବୁ କିଣା ହେଇକି ଯାଇଛି, ଏଗୁଡ଼ା ସବୁ ଗୋଟିଏ ହେଇକି ଯାଇଛି।
ଏ କି ଗୋଟେ ଆଣିଛି?
ଏଇ ମାଛ ସବୁ ଗୋଟେ ହେଇକି ଆଣିକି ଯାଇଛି।
ସେଇଟା ଗୋଟେ।
ଗୋଟେ ହେଇକି ଆଣିକି ଯାଇଛି ମାଛକୁ।
ଦେଖିଲ?
ବାବା, କି ମାଛ!
ଏ ହାତରେ ଲାଗିବ କଣ୍ଟା, କଣ୍ଟା ହାତରେ ଲାଗିବ।
କଣ୍ଟା ଅଛି ବା।
ହାତରେ କଣ୍ଟା ଲାଗିବ।
କଣ୍ଟା ଅଛି।
ବାଛିଆ।
ଆରେ ମାଛ ବାଛୁନ, ସେ ମାଛ ବାଛୁନ, ଯୋଉ ସେ ମାଛ ଅଲଗା କରୁନ।
ବାଛିଆ।
ସେ ମାଛ ଅଲଗା କରୁନ, ସେ ପିତା ମାଛ କାଟୁନ ସେଥିରୁ।
ଚାଲ ଧୋଇ। ଆମର ଏବେ କଙ୍କଡ଼ା ଛଡ଼ିବା ଷ୍ଟାର୍ଟ ହେଇଗଲା। ମତେ ଆସୁନି, ମତେ ଶିଖଉଛନ୍ତି। ଆଉ ଆମ କ୍ୟାମେରାମ୍ୟାନ ପୂଜା, ତାଙ୍କୁ ଲାଜ ଲାଗୁଛି, କିଛି କହୁନାହାନ୍ତି। ଟିକେ ପାଖକୁ ଆଣି କ୍ୟାମେରାଟା ଦେଖ।
ସିଏ ଶୁଣିଲା ଗୀତ ଆପଣ ଉଠୁଛୁ କାଇଁ? ସିଏ ଶୁଣିଲା ଗୀତ, ଏ ଗୋଡ଼ ଭାଙ୍ଗି ଛୋଟ ଗୋଡ଼।
ବିଲେଇ ଜଗି ବଇଛି। ବିଲେଇ ମିଆଉ ମିଆଉ କରୁଛି।
କାହାକୁ କହୁଛୁ? ତୁ ଜାଣିଥିବୁ ନା କାହାକୁ ନାଇଁ?
କଙ୍କଡ଼ା ଏଠି, ଚିଙ୍ଗୁଡ଼ି ଏତକ ବଛା, ଏତକ ବଛା ହବ।
ଏଇ ତ କହି ଥୁଆଇଛି।
ପୁଣି ତା ସହିତ ଏତକ ବଛା ହବ।
ସୁଜା ବଡ଼ ବଡ଼ ବାଛି ରଖିଦେଇଛି, ଏଗୁଡ଼ା ହେଇଗଲେ ଆଜି।
ଏ ସବୁ ଆମର ବଛା ହବ କେତେବେଳେ, ରାତି ପାଇଁ ମତେ ଲାଗୁଛି।
ଭଲ ଭାଇ, କିନ୍ତୁ
କିନ୍ତୁ ବସି ମୁଁ ବସି ଗୋଡ଼ କଣ ହେଇଗଲେ ମୋର।
ଚେକା ପଡ଼ି ଦିଅ।
କଣ ସେ କହୁଛି ଗୀତ ଶୁଣୁଥିଲା, ନିଜେ ବ୍ଲୁଟୁଥ, ପୁଣି ମତେ ବ୍ଲୁଟୁଥ କୋଉଠି ଅଛି?
ଏତ ବଛା ହେଇଛି।
ଏତକ ବଛା।
ଏତକ ସିଏ ନୁହେଁ, ଏତକ ବଛା ହେଇଛି।
ମୁଁ ତ ଏତକ କହୁଛି।
କଣ ସେ ବଛା?
କେତେବେଳେ ମୁଁ ତ ଆଗ ତ କହୁଛି।
ଥିବ ଗୋଟେ ଏଟା ନଖରେ ଭିଡ଼ିଓ ଉପରକୁ।
କଙ୍କଡ଼ା ଛଡ଼େଇବାର ମୁଁ ଗୋଟେ ଟ୍ରିକ୍ ଦେଖୁଛି, କଙ୍କଡ଼ା ବି ଛଡ଼େଇବା ମୁଁ କେବେ ଜାଣିନଥିଲି। ଏଇଠିକି ଆସି ୟାଙ୍କ ପାଖରୁ ଟ୍ରିକ୍ ଶିଖି ଯାଇଛି। ଫାଷ୍ଟ ଆମ କଙ୍କଡ଼ାର ଏଇଟା ତ ନିହାତି ଛଡ଼େଇବା।
ଏପଟେ ଏପଟେ ଦେଖିବ, ଯୋଉଟା ଆଖି ଥିବ।
କଙ୍କଡ଼ାର ଏଇଟା ଛଡ଼ିଆ ହବ।
ଆଖି ତଳେ ଥିବ ଗୋଟେ।
ନା, ମୁଁ ଏପଟେ ଛଡ଼ଉଛି।
ଠିକ ଅଛି, ଠିକ ଅଛି, ଏମିତି କର।
ତାପରେ ତାର ଏଇଟା ଛାଡ଼ିକି ଏଇପଟେ ପର୍ସନରୁ ବାସ୍ ଉଠେଇଲେ ଛାଡ଼ିଗଲା। ଏଇଟା ତାର ଫୋପଡ଼ିବିନି, ଏଇଟା ବହୁତ ଭଲ ଲାଗେ ଖାଇବାକୁ।
ତ ନା କଣ?
ସତରେ। ତାପରେ ସାଇଡ଼୍ରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ରହି ଏଗୁଡ଼ା ବି ଛଡ଼େଇବେ ଏମିତି।
ସେ ରହିଯାଉଛି ସେଥିରେ ବା।
ସେଟା ଭଲ ଲାଗେ ତ।
ସେ ତ
ଆଉ ଏଇଟା ସବୁଠୁ ଟେଷ୍ଟ, କଙ୍କଡ଼ାର ଟେଷ୍ଟ ଜିନିଷ ଏଇଟା ନା।
ବଡ଼ ଗୋଟା ବୁଢ଼ା ଗୋଡ଼।
ଏଇଟା ଭଲ ଲାଗେ ଖାଇବାକୁ। ବହୁତ ଦିନ ପରେ ଆଜି କଙ୍କଡ଼ା ଖାଇବା ହବ, 5-6 ମାସ ପରେ। ଆମର ମଝିରେ ଥରେ କଙ୍କଡ଼ା ଆସିଥିଲା, ଆମେ ପଳେଇଲୁ ସିଆଡ଼କୁ। ତାପରେ ସେଠୁ ଆସିଲା ପରେ ପୁଣି ଥରେ କଙ୍କଡ଼ା ଆମର।
ଏଠି ରୋଷେଇ ଚାଲିଛି ଏବେ।
ଆମର ରୋଷେଇ ଚାଲିଛି। କେତେ ରକମର ମାଛ ଖାଇଛି, ଏତକ ଭଜା ସରିଲାଣି।
ଏତ ଭଜା ସରିଲେ, ଏଇଟା କଞ୍ଚା ଥୁଆ ହେଇଛି।
ଆଉ ଏତକ ହବ କଙ୍କଡ଼ା ଭଜା ହବ।
ସେଠି ସେଇ ଭଜା ସରିଲେଇ, ଆଉ ଭଜା ହେଇଛି। ଏଠି ଭାଇ ରୋଷେଇ କରୁଛନ୍ତି।
ଇଏ ଆମର ରୋଷେଇ କରୁଛନ୍ତି ଆଜି, ଇଏ ଆଙ୍କର ଆଜି।
ଏ ଖାଲି ଧନିଆ ପତ୍ର, ଧନିଆ ଗୁଣ୍ଡ ପକେଇ ଖାଲି ରୋଷେଇ ହବ।
ଖାଲି ଧନିଆ ପାଉଡର ରୋଷେଇ କରିବେ ବୋଲି ପିଲାଟା କହିନ୍ତି। ଆମେ ଧନିଆ ପାଉଡରକୁ ଛୁଇଁକି ଆସୁ ପଳେଇବୁ।
ଗ୍ୟାସ୍ ଆଉ ତେଲ କସିଲେ କମ୍ କରୁନ ଟିକେ।
ଏଇ ଗ୍ୟାସ୍ ହେଇଗଲା।
ଆମର ଖାଇ ରେଡ଼ି ହେଇଗଲା। ସୁଜା ଖାଇବା ବାଢୁଛନ୍ତି। ଓ କି ଟେଷ୍ଟି କଙ୍କଡ଼ା ଅଛି, ସ୍ମେଲଟା ଆସୁଛି ତ ନା।
ଟେଷ୍ଟ ତ କରିସାରିଲ, ସେ କଥା କହୁନ। ଆମର ଇଏ ଅଧେ ଖାଇସାରିଲେଣି ଡାହାଣା।
ଅଧେ ନ, ଖଣ୍ଡେ ଖାଇଛି।
ଗୋଟେ ଗୋଡ଼ ତ ଖାଇଛି, କେତେବେଳେ ଖାଇଲି ଅଧା ଆଉ।
ଡାହାଣାଟି।
ଦେଖିଲ କେମିତି ଟିକେ ଝୋଳଟା କେମିତି ହେଇଛି।
ଆଉ ଆମ ଆଉ କଣ କରିଦେବୁ ଏଇଟା?
ଆଉ ସେ ଖଣ୍ଡେ ମାଛ ପଡିଛି, ଆଉ କଙ୍କଡା ତ ଆଉ ଦାନ୍ତ ନାହିଁ ଆମର, ଖାଇପାରିଲୁ କଙ୍କଡା ଆଉ।
ଆମ ଆବୁଙ୍କର ଦାନ୍ତ ନାହିଁ, ତା ପାଇଁ ଗୋଟେ ପିସ୍ ମାଛ ପଡ଼ିଛି।
ଆଉ ବୋଉର ଇଏ ବାଇଗଣ ପୋଡ଼ା, ବୋଉ ଆଜି ଖାଇବନି, ଆଜି ମଙ୍ଗଳବାର ଆଜି।
ଡାଲି ଭାତ।
ବୋଉର ବାଇଗଣ ପୋଡ଼ା ହେଇଛି, ଡାଲି ଭାତ ହେଇଛି ଆଉ।
ଆଉ ଆମ ବୋଉଙ୍କର ଖାଇବା।
ବୋଉ ସକାଳୁ କାଲି କଙ୍କଡା ରହିଲା, କାଲି ଖାଇବ କଙ୍କଡା ବୁଧବାର ଆଉ, କାଲି ବୁଧବାର ଅଛି ଆଉ।
ନା, ବୋଉଙ୍କର କଙ୍କଡା ଜଳ ସକାଳୁ। ଆଉ କଣ ଦେବି? ଖଣ୍ଡେ ଦେବି, କଙ୍କଡା ଦେବି ନା?
ହଁ, ଆଉ କଙ୍କଡା ଖଣ୍ଡେ କଙ୍କଡା ଦିଅ, ଖାଇବନି। ହଁ, ଖଣ୍ଡେ ତାକୁ ଦିଅ।
ଖଣ୍ଡେ ଦେଉ, ଖାଇପାରିବେ?
ହଁ, ଖାଇବନି, ଫୋପାଡ଼ି ଦବ। ହଁ, ତମେ ସେତିକି ଢେରେ।
ଆମର ସବୁ ଏଥିରେ ପୁରେଇ ଦଉଛି ନା?
ମାଛ ଢାଳି ଦିଅ। କରେଇ ଖାଇବା, କରେଇ ଖାଇବ।
ପୂଜା ଘୁମେଇ।
ଇଏ ପୁରା ନିଶା ପୁରା କହିଗଲାଣି ଆପୋଲୋ, ୟାଙ୍କର ପୁରା ନିଶା ନିଶା ରାତି। ଚାହିଁଲେ ବୋଉ ଟିକେ।
ସେ ଶୋଇଲା, କାହାକୁ କାହା କଥା ଶୁଣିବନି।
ଶୋଇଲା
ପିଲାଟା ଖାଇବ ବୋଲି ତ 100 ବାରଣି ଗଲେଣି।
କଙ୍କଡା ହେଲା ବେଳେ କଙ୍କଡା ହେଇଛି, କଙ୍କଡା ହେଇଛି।
ନା ଖଟ।
ହେଇ ବଗଲିଆ, ଚାହିଁଲେ ଏପଟେ।
ଖଟ।
ରୁହ ଟିକେ।
ରୁହ ଟିକେ।
ସେ ଖଟ ଉପରୁ ଉଠିକି ଆସି ପୁଣି ସୋଫା ଉପରେ ଶୋଇଲେ। ଆରେ ଆସୁନୁ।
ଆଉ ତମେ ଆରମ୍ଭ କର।
ଚାଲ ଆମେ ଆରମ୍ଭ କରୁଛୁ।
ସେ ବାସନା ଉଠି ପଳେଇ ଆସିବ ନା।
ଏବେ ଆମେ ଆରମ୍ଭ କରୁଛୁ, ଯାଉଛୁ ଖାଇବୁ। ଶୀତ ଗଲାଣି, ଥଣ୍ଡା ଥଣ୍ଡା ରାତିରେ ଗରମ ଗରମ କଙ୍କଡ଼ା ଝୋଳ ପୁରା ମଜା ଆସିଯିବ। ତ ଆମେ ଯାଉଛୁ ଖାଇବୁ, ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ, ଆମେ ବି ଖାଇକି ଶୋଇପଡ଼ିବୁ। Good night, tata, bye bye.